ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ଉଠା ଜଳସେଚନ ପ୍ରକଳ୍ପ ଶିଳାନ୍ୟାସ କଲେ ଶାସକ ଦଳ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ। ସରକାରଙ୍କ ଏପରି ଯୋଜନା ଚାଷୀମାନଙ୍କ ପାଖରେ ପହଞ୍ଚାଇଥିବାରୁ ଚାଷୀଙ୍କ ମହଲରେ ଖୁସି ଦେଖାଦେଇଛି। ସେପଟେ ଏହି ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଅନେକ ଚାଷୀ ଏଥିରୁ ଲାଭବାନ ହେବେ ବୋଲି କହିଛନ୍ତି ବିଧାୟିକା।
ଚାଷୀମାନଙ୍କର ଦାବି ଥିଲା ଏ ଜାଗାରେ ପଏଣ୍ଟ ହେଉ ଏବଂ ଚାଷୀମାନେ ଆଗ୍ରହୀ ଅଛନ୍ତି। ଏ ଜମିରେ ଯଦି ଜଳସେଚନ ସୁବିଧା କରାଯାଏ, ସେମାନେ ବିଭିନ୍ନ ପ୍ରକାର ଚାଷ କରିବେ, ବିଶେଷ କରି ପନିପରିବା ଚାଷ କରିବେ, ବିରି, ମୁଗ, ଧାନ ବିଭିନ୍ନ ପ୍ରକାର ଚାଷ କରିବାକୁ ଚାଷୀମାନେ ଆଗ୍ରହୀ। ଚାଷୀମାନଙ୍କର ଉଦ୍ଦେଶ୍ୟ ଏବଂ ଚାଷୀମାନଙ୍କର ଦାବିକୁ ନେଇକି ଆଜି ଏ ପଏଣ୍ଟ କରାଯାଇଛି। ନିଶ୍ଚିତ ଭାବରେ ଏ ପଏଣ୍ଟ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଏ ପଏଣ୍ଟ ନିଶ୍ଚିତ ଭାବରେ ଭଲ ପାଣି ପଡ଼ୁ ଏବଂ ଚାଷୀମାନଙ୍କ କାମରେ ଲାଗୁ।
Bureau report, Jajpur mirror.